ଜୁଲାଇ 6ରେ ପ୍ରକାଶ ପାଇବ ମାଟ୍ରିକ ପରୀକ୍ଷା ଫଳ। ଦିନ 1ଟାରେ କଟକ ବୋର୍ଡ କାର୍ଯ୍ୟାଳୟରେ ହେବ ଘୋଷଣା। ୱେବସାଇଟ୍ ଓ ଏସ୍ଏମ୍ଏସ୍ ମାଧ୍ୟମରେ ମିଳିବ ରେଜଲ୍ଟ। ମାସ ଶେଷ ସୁଦ୍ଧା ଯୁକ୍ତ 2 ପରୀକ୍ଷା ଫଳ। ବିଜେପି ଛାତ୍ରୀ ରୁଚିକା ମହାନ୍ତି ଆତ୍ମହତ୍ୟା ଘଟଣାର ତନାଘନା। କଲେଜ ପକ୍ଷରୁ 7 ଜଣିଆ କମିଟିର ଖୋଲତାଡ଼। ହଷ୍ଟେଲର 62 ଅନ୍ତେବାସୀଙ୍କ ବୟାନ ରେକର୍ଡ କଲା ପୋଲିସ। ସେପଟେ ନିଜ ଆଡୁ ମାମଲା ରୁଜୁ କଲେ ଓଏଚ୍ଆରସି। ରାଜଧାନୀରେ ଆଉ ଏକ ବଣ୍ଟି ବବଲି ଯୋଡ଼ି। ଚାକିରି ନାଁରେ ପିଲାଙ୍କଠାରୁ ଲୁଟୁଥିଲେ ଟଙ୍କା। ଲକ୍ଷାଧିକ ଠକେଇ ଅଭିଯୋଗରେ ପ୍ରେମୀ ଯୁଗଳଙ୍କ ସମେତ 3 ଗିରଫ। ତଦନ୍ତ ପାଇଁ ରିମାଣ୍ଡରେ ଆଣିବ କମିଶନରେଟ୍ ପୋଲିସ। ରାଜ୍ୟରେ ପୁଣି କରୋନା ଡର। ଖୋର୍ଦ୍ଧା, କଟକକୁ ନେଇ ଅଧିକ ଚିନ୍ତା। ରାଜଧାନୀବାସୀ ମାନୁନାହାନ୍ତି ବିଏମ୍ସି କଟକଣା। ସ୍ଥିତି ପରଖିଲା ନ୍ୟୁଜ୍ 18 ଓଡ଼ିଆ। ସ୍ୱାସ୍ଥ୍ୟ ବିଶେଷଜ୍ଞ କହିଲେ, ବେପରୁଆ ହେଲେ ବିପଦ। ଭୁବନେଶ୍ୱରରେ ପ୍ରବଳ ବର୍ଷିଲା। ମାତ୍ର ଘଣ୍ଟାକର ବର୍ଷାରେ ରାଜଧାନୀ ଜଳାର୍ଣ୍ଣବ। ତଳିଆ ଅଞ୍ଚଳରେ ଜଳବନ୍ଦୀ ସ୍ଥିତି। ରାସ୍ତାରେ ସୁଅ। ଲଘୁଚାପ ପ୍ରଭାବରେ ଆସନ୍ତା 5 ଦିନ ପ୍ରବଳ ବର୍ଷା ସମ୍ଭାବନା। 17 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ପ୍ରଭୁ ବଳଦେବଙ୍କ ତାଳଧ୍ୱଜ ରଥରେ ଫାଟ ଯାଞ୍ଚ କଲେ ବିଶେଷଜ୍ଞ କମିଟି। ଲାଗିବ ଚାନ୍ଦି ପ୍ଲେଟ୍। ସେପଟେ ଗୁଣ୍ଡିଚା ମନ୍ଦିରରେ ଆଜି ମହାପ୍ରଭୁଙ୍କର ବନକ ଲାଗି ନୀତି। ସନ୍ଧ୍ୟା 7ରୁ 4 ଘଣ୍ଟା ବନ୍ଦ ରହିବ ସାଧାରଣ ଦର୍ଶନ। ଚିତ୍ରରେ ଚିତ୍ରରେ ଜଗନ୍ନାଥ। ଅଦରକାରୀ ସାମଗ୍ରୀରେ କଳା ଠାକୁରଙ୍କର ରୂପ ଆଙ୍କିଲେ ବ୍ରହ୍ମପୁରର ମନୀଷା। ବାଉଁଶ ଆଇସ୍କ୍ରିମ୍ କାଠିରେ ରଥ ତିଆରି କଲେ ବାଲୁକା ଶିଳ୍ପୀ ସତ୍ୟନାରାୟଣ। ସ୍ଫଟିକରେ ଶ୍ରୀମନ୍ଦିର କୃତି ଆଙ୍କିଲେ ଶିଳ୍ପୀ ହରଗୋବିନ୍ଦ।